ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦୁନିଆରେ କେଉଁ ଦେଶ ସର୍ବପ୍ରଥମେ ଉଡ଼ୁଥିବା କାର୍ ତିଆରି କରିଥିଲେ? ଅପସନ୍ ଏ ଚୀନ, ବି ୟୁରୋପ, ସି ଆମେରିକା, ଡି ସୁଇଜରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ଦୁନିଆରେ ଆମେରିକା ସର୍ବପ୍ରଥମେ ଉଡ଼ୁଥିବା କାର୍ ତିଆରି କରିଥିଲେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଚନ୍ଦ୍ରମାକୁ ପୃଥିବୀର କେଉଁ ସ୍ଥାନରୁ ସ୍ପଷ୍ଟ ଦେଖାଯାଏ? ଅପସନ୍ ଏ ଚୀନର ପାଚେରୀ, ବି ହିମାଳୟ ପର୍ବତ, ସି ତାଜମହଲ, ଡି କୁତବ ମିନାର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନର ପାଚେରୀ। ଚନ୍ଦ୍ରମାକୁ ପୃଥିବୀର ଚୀନର ପାଚେରୀ ସ୍ଥାନରୁ ସ୍ପଷ୍ଟ ଦେଖାଯାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ବିଶ୍ୱର କେଉଁ ଦେଶର ଲୋକମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ? Option A Africa, B Argentina, C Germany, D Peru. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପେରୁ। ବିଶ୍ୱର ପେରୁ ଦେଶର ଲୋକମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରିପାରେ? ଅପସନ୍ ଏ ଗୁଣ୍ଡୁଚି ମୂଷା, ବି କଙ୍କଡ଼ା, ସି ବିଛା, ଡି ସାପ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ବିଛା ଯିଏକି 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରିପାରେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶକୁ ଭାରତର ଖଣ୍ଡା କୁହାଯାଇଥାଏ? Option A Israel, B America, C Denmark, D Bhutan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇସ୍ରାଏଲ। ଇସ୍ରାଏଲ ଦେଶକୁ ଭାରତର ଖଣ୍ଡା କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର ମସ୍ତିଷ୍କ କେତେ ବୟସ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 35 ବର୍ଷ, ବି 40 ବର୍ଷ, ସି 50 ବର୍ଷ, ଡି 70 ବର୍ଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 40 ବର୍ଷ। ମଣିଷର ମସ୍ତିଷ୍କ 40 ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଙ୍ଗାରୁ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? Option A Europe, B Pakistan, C Australia, D Germany. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ।
କଙ୍ଗାରୁ ଅଷ୍ଟ୍ରେଲିଆ ଦେଶର ରାଷ୍ଟ୍ରୀୟ ପଶୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଖୁ ଜୁସ୍ କେଉଁ ଦେଶର ରାଷ୍ଟ୍ରୀୟ juice? Option A Pakistan, B Japan, C Australia, D Europe. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପାକିସ୍ତାନ। ଆଖୁ ଜୁସ୍ ପାକିସ୍ତାନ ଦେଶର ରାଷ୍ଟ୍ରୀୟ ଜୁସ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ଧାନ ଅଧିକ ଉତ୍ପାଦନ କରାଯାଏ? Option A England, B Canada, C ଚୀନ, ଡି ଜର୍ମାନୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ଧାନ ଅଧିକ ଉତ୍ପାଦନ କରାଯାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ହସ୍ତମୈଥୁନ କରିବା ଦ୍ୱାରା ଶରୀରର କ'ଣ ଲାଭ ଏବଂ କ୍ଷତି ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ହସ୍ତମୈଥୁନ କରିବା ଦ୍ୱାରା ଶରୀରର କ'ଣ ଲାଭ ଏବଂ କ୍ଷତି ହୋଇଥାଏ? ଅପସନ୍ ଏ ରକ୍ତ ସଞ୍ଚାଳନ, ବି ଶରୀର ଦୁର୍ବଳ, ସି ଉଚ୍ଚ ରକ୍ତଚାପ, ଡି ରକ୍ତ ପ୍ରବାହ ବୃଦ୍ଧି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ରକ୍ତ ପ୍ରବାହ ବୃଦ୍ଧି ଏବଂ ଶରୀର ଦୁର୍ବଳ। ହସ୍ତମୈଥୁନ କରିବା ଦ୍ୱାରା ଶରୀରର ରକ୍ତ ପ୍ରବାହ ବୃଦ୍ଧି ଏବଂ ଶରୀର ଦୁର୍ବଳ ହୋଇଥାଏ।